ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇକି 2 ଦିନ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ମୁଁ କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏଇ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୋ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା, ମୁଁ ତ ଭୁଲରେ ସେଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। କିନ୍ତୁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାଉ ଆର ଲୋକ ଅଭିଯୋଗ କରିଛି। ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲି। 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି, ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ଏଠି ଆଇଆଇସି ବସିଛନ୍ତି ସାଇଡ଼ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ। ଆସ। ଦେଖନ୍ତୁ, ଏ ଦିଟା ଗୋଟେ ଲୋକ ପଡ଼ିଥିଲା, ଦୟାକରି ଗୋଟେ ଖୋଲି ଦେଇଛନ୍ତି।
ଆରେ, ହାତରେ ତ ପଡ଼ିନଥିଲେ, ହାତରେ କାହିଁକି?
ଏ ଦିଟା କାହିଁକି ଅଛି? ଆଜ୍ଞା, ଦେଖିପାରୁଛନ୍ତି? ଆଉ ଗୋଟେ ଅଛି ଏମିତି ଗୋଡ଼ରେ ହାତରେ ପଡ଼ିଥିଲା।
ମାଡ଼ ବି।
ମାଡ଼ ବି ହେଇଛି ତାକୁ, ତା ଦେହ ସାରା ଚିହ୍ନ ସେ ଦେଖାଉଛି। ସେ ଆଇସି ମନା କରୁଛନ୍ତି, କିନ୍ତୁ ମାଡ଼ ହେଇଛି। ମୋତେ ତା କଥାରେ ସତ୍ୟତା ଅନୁଭବ। ଆଉ ପୋଲିସ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନଥିବୁ କ'ଣ କରୁଛ। ଜଣେ ଭଦ୍ରମହିଳା ସେଠି ଆମ ମିଟିଂ ଥିଲା ଚନ୍ଦନେଶ୍ୱର, ଯାଇ କହିଲେ ତାଙ୍କ ସ୍ୱାମୀ କାର୍ତ୍ତିକ ଭୋଳଙ୍କୁ ପୋଲିସ ଧରି ଆଣିକି 2 ଦିନ ହେଲା, କାଲି 10ଟା ଠାରୁ ଆଣିକି ଥାନାରେ ରଖିଛନ୍ତି। ତାଙ୍କ ଗୋଡ଼ରେ ବେଡ଼ି ପକେଇକି, ହାତରେ ବେଡ଼ି ପକେଇକି ତାଙ୍କୁ ବାନ୍ଧିକି ରଖିଛନ୍ତି ଏବଂ ସେ 2 ଦିନ ହେଲା ଗାଧୁଆ ପାଧୁଆ ବି କରିନାହାନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି, ଚାଲ ଯିବା ଥାନା। ମୁଁ ଥାନା ଆସିକି ଆଇଆଇସି ନଥିଲେ, ଶୋଇଥିଲେ, ତାଙ୍କୁ ଡକେଇଲି। ସେ ବହୁତ ଲମ୍ବା ସମୟ ପରେ ଆସିଲେ। ପଚାରିଲି କ'ଣ ପାଇଁ ରଖିଛନ୍ତି? ନା, ତାଙ୍କ ନାଁରେ ଏଫଆଇଆର୍ ଅଛି। ମାନେ ଏଫଆଇଆର୍ ଦେଖାନ୍ତୁ। ଗୋଟେ ଲେଖାଟେ ଦେଖିଲେ, ଏଇଟା ଏଫଆଇଆର୍ ନୁହଁ, ଗୋଟେ ଜଷ୍ଟ କମ୍ପ୍ଲେନ୍ଟ ଅଛି। ଏଠି ଗୋଟେ ମୋଟରସାଇକେଲ ବଦଳିଛି। ଇଏ କାହାକୁ ମୋଟରସାଇକେଲ ଦେଇ ଦେଇକି ତା ମୋଟରସାଇକେଲ, ତାଙ୍କ ମୋଟରସାଇକେଲ ନେଇ ଆସିଥିଲା ଚଢ଼ିବା ପାଇଁ, ଫେରେଇଲାନି। 27/5ରେ ସେ ଦେଇଛି ରିପୋର୍ଟ। ଇଏ ତାକୁ ଏବେ 2 ଦିନ ହେଲା ଆଣିକି ଏଠି ରଖିଛନ୍ତି। ରଖିକିରି ତାକୁ ଗୋଟା ସାରା ମାଡ଼ ଦେଇକି ତା ଦେହ ସାରା କ୍ଷତାକ୍ତ କରିଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଜଣେଇଲି। ଏସ୍ପିଙ୍କୁ ଭିଡ଼ିଓ କନଫରେନ୍ସ କରିକି ଦେଖେଇଲି କିପରି ଲୋକ ବେଡ଼ି ପକାଯାଇଛି। ଆଉ ଆପଣମାନଙ୍କୁ ବି କହୁଛି, ଆଜି ବ୍ରିଟିଶ ପୋଲିସ ଠାରୁ ଅତ୍ୟନ୍ତ ଜଘନ୍ୟ ଅତ୍ୟାଚାର ଏ ପୋଲିସ କରୁଛନ୍ତି। ଥାନାର ଆଇଆଇସି ଏସବୁ ପାଇଁ ସ୍କୋୟାରଲି ଦାୟୀ। ତେଣୁ ଆପଣ ମୁଁ ଏସ୍ପିଙ୍କୁ କହିଛି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଥିରେ ତ 41 ନୋଟିସ୍ ଦେଇକି ଛାଡ଼ିବାର ବିଧି, ଧରି ଆଣିକି ଥାନାରେ 3 ଦିନ ରଖିବ ଆଉ ପିଟିବ, ଏଇଟା କେଉଁଠି ଅଛି? ଏଇଟା କାହିଁକି କରୁଛନ୍ତି ମୁଁ ଜାଣିନି। ପଇସା ପତ୍ର ଚାହୁଁଥିବେ କି କ'ଣ ହେଇଥିବ, ସେଇଟା ପୋଲିସ ଅନୁସନ୍ଧାନ କଲେ ଜଣାପଡ଼ିବ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋତେ ଏସ୍ପି ଆଶ୍ୱସ୍ତ କରିଛନ୍ତି। ମୋତେ 2 ଘଣ୍ଟା ସମୟ ଦିଅନ୍ତୁ, ମୁଁ କରୁଛି।
ସାର୍, ଇଏ ତ ସେଭଳି ହାର୍ଡକୋର ମାଓବାଦୀ ନୁହନ୍ତି।
ନା, କିଛି ସେମିତି।
ବେଡ଼ିକି ଦେଲେ, ଇଏ ତ ନୀତି ନିୟମ।
କାହିଁକି ଦେଲେ ମୁଁ କେମିତି ଜାଣିବି? ଯିଏ କରିଛନ୍ତି ତାଙ୍କୁ ପଚାରନ୍ତୁ। ପୋଲିସ
ସରକାର ଚେଞ୍ଜ ହେଲା, 24 ବର୍ଷ ସରକାର ଚେଞ୍ଜ ହେଇଛି, କିନ୍ତୁ ଏମାନଙ୍କ ରୋଗ ଚେଞ୍ଜ ହଉନି।
ରୋଗ ଚେଞ୍ଜ ହେଇନି।
କିନ୍ତୁ
ତାକୁ ଆମେ ଚେଞ୍ଜ କରିବା ପରା, ଚେଞ୍ଜ କରିବା ପାଇଁ ମୁଁ ଆସିଛି। ସେ ପାଇଁ ଖବର ପାଇଲି, ସେ ପାଇଁ ଆସିଲି।
ଗୋଟିଏ କଥା ଦେଖାଯାଉଛି, ଭୋଗରାଇରେ ପ୍ରତ୍ୟେକ ଦିନ ଚୋରି ଡକାୟତି ବଢି।
ମୁଁ ସେଠୁ ଫୋନ୍ଟା କରିକି କହିପାରିଥାନ୍ତି, ଖୋଲି ଦେଇଥାନ୍ତେ। ମୁଁ ଫୋନ୍ ନ କରିକି ଆସିଲି କାହିଁକି? ମୁଁ ପ୍ରତ୍ୟେକ ଦେଖିବା ପାଇଁ ଆସିଲି, କିଛି ଖବର ଦେଇକି ହଠାତ୍ ଆସିଲି ଯେ ସତ କି ମିଛ।
ଚୋରକୁ ଧରି ପାରୁନି, କିନ୍ତୁ ସାଧାରଣ ଲୋକଙ୍କୁ ବେଡ଼ି ପକଉଛି, ଏଇଟା କେମିତି?
ଚୋର, ଡ୍ରଗ୍ସ ମାଫିଆ, ତାଙ୍କୁ ଧରି ପାରୁନାହାନ୍ତି, ସାଧାରଣ ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ସେ ପାଇଁ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।